ଲୋକମାନଙ୍କୁ ବୁଝେଇବାକୁ ହେଲେ ଆମେ ଚାହୁଁଛୁ ପ୍ରତି ଜଣଙ୍କ ହାତରେ ଯେମିତି ତ୍ରିରଙ୍ଗା ରହୁ, ସମସ୍ତଙ୍କ ଘର ଛାତ ଉପରେ ମିନିମମ୍ ସମସ୍ତେ ତିରଙ୍ଗା ଉଡ଼େଇ ପାରିବେ।
ହାତରେ ତିରଙ୍ଗା, ଗାଲରେ ତିରଙ୍ଗା ଆଉ ଦିଲରେ ବି ତିରଙ୍ଗା। ଆଉ ସେଇ ତିରଙ୍ଗା ରଙ୍ଗକୁ ସାମ୍ନାକୁ ଆଣିଛନ୍ତି ତିନି ଜଣ ଛୋଟ ଛୋଟ ଝିଅ। ତାଙ୍କ ସହିତ କଥା ହେବା। ଆଜି ତିରଙ୍ଗାକୁ ଧରିକି ସାମ୍ନାକୁ ଆସିଛନ୍ତି, ରାସ୍ତାରେ ରିପବ୍ଲିକ ଡେ ପାଳନ କରିବା ପାଇଁ ଆସିଛନ୍ତି। କରୋନାର କଟକଣା ପାଇଁ ସବୁଠି କଟକଣା ଲାଗିଛି, କିନ୍ତୁ ରାସ୍ତାରେ ଯେଉଁ କ'ଣ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏହି ଆମର ଜାତୀୟ ପର୍ବକୁ ସମସ୍ତେ ପାଳନ କରନ୍ତୁ, ମାନେ ନିଜ ନିଜ ଘରେ, ମାନେ ଜାତୀୟ ପର୍ବଟାକୁ, ଆମର ଜାତୀୟ ପର୍ବକୁ ଆମେ ପାଳନ କରି ଗର୍ବ କରିବା ଦରକାର।
ଆଜି ଏଇ ଯେଉଁ ସେଲିବ୍ରେସନ୍ କରୁଛନ୍ତି ରାସ୍ତା ଉପରେ, କିନ୍ତୁ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି ଯେ ଘରେ ରୁହନ୍ତୁ ଆଉ ଘରେ ରହିକି କରୋନା ଗାଇଡ଼ଲାଇନ୍ ପାଳନ କରିକି ନିଜେ ରିପବ୍ଲିକ ଡେ ପାଳନ କରନ୍ତୁ। ତାକୁ କେମିତି ଲୋକମାନଙ୍କୁ କହିବେ, କେମିତି ବୁଝେଇବେ ଲୋକମାନଙ୍କୁ?
ଲୋକମାନଙ୍କୁ ବୁଝେଇବାକୁ ହେଲେ ଆମେ ଚାହୁଁଛୁ ପ୍ରତି ଜଣଙ୍କ ହାତରେ ଯେମିତି ତ୍ରିରଙ୍ଗା ରହୁ, ସମସ୍ତଙ୍କ ଘର ଛାତ ଉପରେ ମିନିମମ୍ ସମସ୍ତେ ତିରଙ୍ଗା ଉଡ଼େଇ ପାରିବେ। ତ ଆମ ବାର୍ତ୍ତା ସେଇଟା ରହିଛି ଯେ କେବଳ ଇଣ୍ଡିଆରେ ଯେଉଁମାନେ ଅଛନ୍ତି ନୁହେଁ, ବହୁତ ଫରେନ୍ କଣ୍ଟ୍ରିରେ ବି ଇଣ୍ଡିଆନ୍ ମାନେ ରହୁଛନ୍ତି, ସେମାନେ ବି ଯେମିତି ଆମର ଜାତୀୟ ଦିବସକୁ ପାଳନ କରିପାରିବେ।
ନିଶ୍ଚିତ ଭାବେ ଆଶା କରିବି ଗୋଟେ ଗୀତଟେ ଶୁଣିବା ପାଇଁ, କାରଣ ଯେହେତୁ ଏଇ ବାର୍ତ୍ତା ଉପଲକ୍ଷେ ଗୋଟେ ଗୀତ ଗାଇକି ଆପଣମାନେ ସମସ୍ତଙ୍କୁ ପ୍ରଭାବିତ କରିପାରିବେ, ଗୋଟେ ଗୀତଟେ ହେଇଯାଉ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ। ଏକ ସୁନ୍ଦର ଗୀତ ମାଧ୍ୟମରେ ନିଜ ଭିତରେ ଥିବା ଦେଶଭକ୍ତିକୁ ସର୍ବସମ୍ମୁଖକୁ ଆଣୁଥିଲେ ଏବଂ ନିଶ୍ଚିତ ଭାବେ ସମସ୍ତେ ଯଦି ଏ ବର୍ଷ ସୁଚାରୁ ରୂପେ କରୋନା ଗାଇଡ଼ଲାଇନକୁ ପାଳନ କରି ଘରେ ରହି ସାଧାରଣତନ୍ତ୍ର ଦିବସ ପାଳନ କରିବା, ତେବେ ଆଗାମୀ ସମୟରେ ପରବର୍ତ୍ତୀ ବର୍ଷ ପୁଣି ଥରେ ଆମେ ସାଧାରଣତନ୍ତ୍ର ଦିବସ ବେଶ ଧୁମଧାମରେ ଏହି ସ୍ଥାନରେ ହିଁ ପାଳନ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।